ଆଜି ମୁଁ ଆପଣମାନଙ୍କୁ କହିବି ୱାଇଟି ଷ୍ଟୁଡିଓରେ ଥିବା ଏମିତି ଏକ ସେଟିଂ, ଯାହାକୁ କି ଅନ୍ କରିଦେବା ମାତ୍ରେ ଆପଣମାନଙ୍କର ଭ୍ୟୁ ଡବଲ ହେବାରେ ଲାଗିବ ଏବଂ ଆପଣମାନଙ୍କର ଯୋଉ ସବସ୍କ୍ରାଇବର ରହିଛନ୍ତି, ତାହା ବି ଡବଲ ହେବାରେ ଲାଗିବ। ତ ଆଜି ଆପଣମାନଙ୍କୁ ସେଟିଂ କହିବା ସହିତ ଏମିତି ଗୋଟେ ଟ୍ରିକ୍ କହିବି, ଯାହାକୁ କି ଆପଣମାନେ ଆପ୍ଲାଏ କରିବା ମାତ୍ରେ ଆପଣଙ୍କ ଚ୍ୟାନେଲ ଗ୍ରୋଥ ହେବାରେ ଲାଗିବ। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ଆପଣମାନେ ଯଦି ୟୁଟ୍ୟୁବ ରିଲେଟେଡ ଯଦି କୌଣସି ବି ପ୍ରୋବ୍ଲେମର ଫେସ୍ କରୁଛନ୍ତି, ତାହେଲେ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରି ପାରିବେ। ଆପଣମାନେ ଜାଣିଥିବେ ଯେ ମୁଁ ସମସ୍ତଙ୍କ ପ୍ରଶ୍ନର ନିଶ୍ଚୟ ଉତ୍ତର ଦଉଛି ବା କମେଣ୍ଟର ରିପ୍ଲାଏ ଦଉଛି। ତ ଆପଣଙ୍କ ପ୍ରଶ୍ନର ବି ନିଶ୍ଚୟ ଉତ୍ତର ଦେବି। ଯଦି ଆପଣମାନେ ଏଇ ଭିଡିଓରେ ଗୋଟେ ଭଲ କମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କର ବହୁତ ଲାଭ ହବ ବା ଫାଇଦା ହବ। ତାହା ମୁଁ ଭିଡିଓର ଲାଷ୍ଟରେ କହିଦେବି। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। Friends, ଆମେ ଏବେ ଓପେନ କରିବା ୱାଇଟି ଷ୍ଟୁଡିଓ। ତ ମୁଁ ଏଠି ୱାଇଟି ଷ୍ଟୁଡିଓ ଓପେନ କରିଦେଲି। ତ ଓପେନ କରିଦେବା ପରେ ତଳେ ଦେଖନ୍ତୁ, ଆମର ବହୁତ ସାରା ଅପସନ ଅଛି। ତ ଆମେ ଏବେ କ୍ଲିକ୍ କରିବା କମ୍ୟୁନିଟି। ତ କମ୍ୟୁନିଟି କ୍ଲିକ୍ କରିବା। କମ୍ୟୁନିଟି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ବହୁତ ସାରା କମେଣ୍ଟସ ଆସିଲା। କମେଣ୍ଟସ ଦେଖନ୍ତୁ, ମୁଁ ମାତ୍ର 28 ଦିନ ଭିତରେ ମୁଁ ଦୁଇରୁ ତିନିଟା ଲଙ୍ଗ ଭିଡିଓ ଅପଲୋଡ କରିଥିଲି ଆଉ ସେଇଥିରେ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଆଉ ବହୁତ ସାରା କମ୍ପ୍ଲିମେଣ୍ଟ ଆଉ ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ଆସିଛି। ସେସବୁର ଆନ୍ସର ମୁଁ ଭିଡିଓର ଲାଷ୍ଟରେ ଦେଇଦେବି। ତ ଚାଲନ୍ତୁ ଏବେ ଦେଖିବା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ଦେଖନ୍ତୁ କମେଣ୍ଟସ ଲେଖା ହେଇଛି ଆଉ କମେଣ୍ଟର ରାଇଟ ସାଇଡରେ ହିଁ ଲେଖା ହେଇଛି ଭ୍ୟୁ ଅଲ୍। ଓକେ, ତ ଆମେ ଏବେ କ୍ଲିକ୍ କରିବା ଭ୍ୟୁ ଅଲ୍ କୁ। ତ ଭ୍ୟୁ ଅଲ୍ କୁ କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ, ଆମର ରାଇଟ ସାଇଡ ମାନେ ଲେଫ୍ଟ ସାଇଡ ର କର୍ଣ୍ଣରରେ, ମାନେ ଲେଫ୍ଟ ସାଇଡ ର କର୍ଣ୍ଣରରେ ଦେଖନ୍ତୁ, ସେଠି ଆମର ଟୁ ଲାଇନ ଅଛି। ତ ଆମେ ଏବେ ସେଟାକୁ କ୍ଲିକ୍ କରିବା। ତ ଟୁ ଲାଇନ କୁ କ୍ଲିକ୍ କରିବା। ଟୁ ଲାଇନ କୁ କ୍ଲିକ୍ କରିଦେବା ପରେ ଏଠି ଆପଣ ମାନଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଗୁଡାକ ରହିଛି। ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ କୋଉଟା ଅନ୍ କରିବେ, କୋଉଟା ଅଫ୍ କରିବେ, ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ କହିଦେବି। ତ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଦେଖନ୍ତୁ, ଆମର ବହୁତ ସାରା ଅପସନ ଆସିଗଲା। ତ ଫାର୍ଷ୍ଟରେ ଅଛି ଆମର କମେଣ୍ଟ ଟାଇପ। ତ କମେଣ୍ଟ ଟାଇପ କୁ ଆପଣମାନେ ସବୁବେଳେ ପବ୍ଲିଶ ରଖନ୍ତୁ। ପବ୍ଲିଶ କଣ ପାଇଁ କରିବେ ନା, ଆପଣମାନଙ୍କର ଯୋଉ ଭିଉଅର୍ସ ମାନେ ରହିଛନ୍ତି ବା ସବସ୍କ୍ରାଇବର ମାନେ ରହିଛନ୍ତି, ଆପଣମାନଙ୍କ ସହ କମ୍ୟୁନିକେସନ କେମିତି କରିବେ? କେବଳ ସେଇ ଭିଡିଓ ଦ୍ଵାରା। ଆପଣମାନଙ୍କୁ କଣ ଯଦି ପବ୍ଲିଶ ନ ରଖିଥିବେ, ତ ସେମାନେ ଆସିକି ଆପଣଙ୍କ ଭିଡିଓରେ କମେଣ୍ଟ କରିପାରିବେ ନାହିଁ। ତ ଆପଣମାନଙ୍କ ଭିଡିଓରେ ଭିଉଅର୍ସ ମାନେ କମେଣ୍ଟ କରିବେ। ଆପଣମାନେ ସବୁବେଳେ କମେଣ୍ଟ ଟାଇପକୁ ପବ୍ଲିଶରେ ହିଁ ରଖନ୍ତୁ। ଯଦି ଭୁଲରେ ବି ହେଲ୍ଡ ହେଇଯାଇଥିବ, ତାହେଲେ ଆପଣମାନେ କଣ ଯାଇକି ସେଟାକୁ ପବ୍ଲିଶ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଆମର ଦେଖିବା ରେସ୍ପନ୍ସ ଷ୍ଟାଟସ। ରେସ୍ପନ୍ସ ଷ୍ଟାଟସକୁ ଆପଣମାନେ ସବୁବେଳେ ରେସ୍ପଣ୍ଡେଡ ରେ ହିଁ ରଖନ୍ତୁ। ଆପଣମାନଙ୍କର ଯୋଉ ଭିଉଅର୍ସ କମେଣ୍ଟ କରିବେ, ଆପଣମାନେ କଣ ତାର ରିପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନେ ସବୁବେଳେ ଏଟାକୁ ରେସ୍ପଣ୍ଡେଡ ହିଁ ରଖନ୍ତୁ। ଯଦି ଭୁଲରେ ଅନରେସ୍ପଣ୍ଡେଡ ବା new replies to your response, ତ ଏ ଦିଟାକୁ ଭୁଲରେ ବି ରଖନ୍ତୁନି, ସବୁବେଳେ ରେସ୍ପଣ୍ଡେଡ ହିଁ ରଖନ୍ତୁ। ତ ତାପରେ ନେକ୍ସଟ ଅଛି ଆମର କଣ୍ଟେଣ୍ଟ ଟାଇପ। ତ ଆପଣମାନଙ୍କର ଯୋଉ ଚ୍ୟାନେଲ ଅଛି, ସେଇ ଚ୍ୟାନେଲରେ ଆପଣମାନେ ଲଙ୍ଗ ଭିଡିଓ ଅପଲୋଡ କରୁଛନ୍ତି, ଭିଡିଓ ଅପଲୋଡ କରୁଛନ୍ତି, ସର୍ଟ ଅପଲୋଡ କରୁଛନ୍ତି, ମାଇ ପୋଷ୍ଟ ବା ଭ୍ୟୁଅର ପୋଷ୍ଟ, ଆପଣମାନେ ଯାହା ବି ଅପଲୋଡ କରୁଥିବେ କିମ୍ବା ଗୋଟେ ଯଦି ମାନେ ଯଦି ଲଙ୍ଗ ଭିଡିଓ ଅପଲୋଡ କରୁଛନ୍ତି, ତ ଏଟାକୁ ରାଇଟ୍ କ୍ଲିକ୍ କରିପାରିବେ, ଯୋଉ ସବୁ ଅପସନ ରହିଛି। କିମ୍ବା ଯଦି ସବୁ ଅପଲୋଡ ମାନେ ଯଦି long video, short video upload କରୁଛନ୍ତି, ତ କିଛି ବି ଦରକାର ନାହିଁ ଏଇଟା। ଯଦି ଆପଣମାନେ କେବଳ ଲଙ୍ଗ ଭିଡିଓ ଅପଲୋଡ କରୁଛନ୍ତି କିମ୍ବା କେବଳ ସର୍ଟ ଭିଡିଓ ଅପଲୋଡ କରୁଛନ୍ତି, ତାହେଲେ ଏଟାକୁ କ୍ଲିକ୍ କରିପାରିବେ। ତ ତାପରେ ଆମର ଅଛି ଦେଖନ୍ତୁ କିୱାର୍ଡ। ଆପଣମାନେ ତ କିୱାର୍ଡ ଆପଣମାନେ କଣ ସର୍ଚ୍ଚ କରୁଛନ୍ତି? ଏବେ ତ ମାନେ ବର୍ତ୍ତମାନ ସମୟରେ ବହୁତ ସାରା ନୂଆ ୟୁଟ୍ୟୁବର ମାନଙ୍କର କଣ ପ୍ରୋବ୍ଲେମ ରହିଛି ଯେ ଆମର ସବସ୍କ୍ରାଇବର କେମିତି ବଢିବ ଆଉ ଆମ ଚ୍ୟାନେଲରେ ଭ୍ୟୁ କେମିତି ଆସିବ। ତ ଏଠି ଆମେ କଣ କରିବା ନା ଲେଖିବା। ତ ଏଠି ଦେଖନ୍ତୁ, ଆମର ନୂଆ ୟୁଟ୍ୟୁବର ମାନଙ୍କର ଯୋଉ ସବୁ ବି ଆମର ରହିଛି, ସେମାନେ ହିଁ ଆମ ଚ୍ୟାନେଲକୁ ଆସିକି ସେ ସବୁ ଜିନିଷ ହିଁ ସର୍ଚ୍ଚ କରିବେ। ତ ଆମର ସର୍ଚ୍ଚରେ କଣ ଆସିବ, ସେ ସବୁ ଜିନିଷ ଆମେ ଲେଖିବା। ତ ଏଠି ଆମେ ଲେଖିବା କିୱାର୍ଡରେ ସବସ୍କ୍ରାଇବର कैसे बढ़ाए, ସବସ୍କ୍ରାଇବର कैसे बढ़ाए। ତ ଏଠି ଆମର ସବସ୍କ୍ରାଇବର ଖାଲି ତ ନୁହଁ, ଆମର କଣ ସର୍ଚ୍ଚରେ ଆସିବ ଭ୍ୟୁସ୍ ମଧ୍ୟ। ତ ଏଠି ଆମେ ଭ୍ୟୁ ମଧ୍ୟ ଲେଖିପାରିବା। ତ ଭ୍ୟୁସ୍ कैसे बढ़ाए, ତ ଏଇ ଦିଟା ଆପଣ ମାନେ ଏଠି ଲେଖିଦେବେ, ଯୋଉଟା କି ଆମର ସର୍ଚ୍ଚରେ ଆସିବା ପାଇଁ। ତ ଏଠି ମୁଁ ଏ ଦିଟା ଲେଖିଦେଲି। ତ ତାପରେ ଦେଖନ୍ତୁ, ଆମର ତଳକୁ ଆସିବା ଟିକେ ସ୍କ୍ରୋଲ କରି କରି। ଏଠି ଆମର ମେଇନ ସେଟିଂ ରହିଛି, ଯାହାକୁ କି ଆପଣ ମାନେ ବହୁତ ସାରା ୟୁଟ୍ୟୁବର ଅଛନ୍ତି ଅନ୍ କରିନଥାଉଛନ୍ତି। ତ ଚାଲନ୍ତୁ ଏଇ ସବୁ ସେଟିଂ ଗୁଡାକ ଏବେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଠି ଲେଖା ହେଇଛି ଆମର ସବସ୍କ୍ରାଇବର କାଉଣ୍ଟ। ତ ସବସ୍କ୍ରାଇବର କାଉଣ୍ଟ ମାନେ ଯଦି ଆପଣମାନଙ୍କର ଚ୍ୟାନେଲରେ ଏପର୍ଯ୍ୟନ୍ତ 100 ସବସ୍କ୍ରାଇବର ମାନେ 100 ସବସ୍କ୍ରାଇବର ହେଇନି, ତାହେଲେ ଏଠି ଆପଣମାନେ ୟୁଟ୍ୟୁବକୁ 100 ସବସ୍କ୍ରାଇବର ପାଇଁ କଣ ଟାର୍ଗେଟ ଦେଇପାରିବେ। ତାହେଲେ ଏଠି ଆପଣମାନେ ଫାର୍ଷ୍ଟରେ କ୍ଲିକ୍ କରିବେ 100 ସବସ୍କ୍ରାଇବରରେ। ଯଦି ଆପଣଙ୍କର ଚ୍ୟାନେଲରେ 100 ସବସ୍କ୍ରାଇବରରୁ ଉର୍ଦ୍ଧ୍ୱ ହେଇଯାଇଛି, ମାନେ ଅଧିକ ହେଇଯାଇଛି, ତାହେଲେ ଆପଣମାନେ କ୍ଲିକ୍ କରିପାରିବେ କଣ 1000 ସବସ୍କ୍ରାଇବର। ମାନେ ୟୁଟ୍ୟୁବକୁ ଆପଣମାନେ ଟାର୍ଗେଟ ଦେବେ ଏଠି 1K subscriber ପାଇଁ। ଯଦି ଆପଣମାନଙ୍କର 1K ହେଇଯାଇଛି, ତାହେଲେ ଆପଣମାନେ କଣ 10K ଦେବେ। ସବୁ ୟୁଟ୍ୟୁବର ମାନଙ୍କର ଆମର ସ୍ୱପ୍ନ କଣ? 1K subscriber. ଯଦି ଆମେ ଫାଷ୍ଟ ଟାଇମ୍ ମାନେ ୟୁଟ୍ୟୁବ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆମର କଣ ଡ୍ରିମ୍ ରହୁଛି ଯେ ଆମେ 1K subscriber କେବେ କମ୍ପ୍ଲିଟ୍ କରିବା। ସେଥିପାଇଁ ଯଦି ଆପଣମାନେ ନୂଆ ୟୁଟ୍ୟୁବର ହେଇଛନ୍ତି, ଯଦି ଆପଣମାନଙ୍କର 100 ସବସ୍କ୍ରାଇବର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତାହେଲେ ଆପଣମାନେ 100କୁ ଟାର୍ଗେଟ ଦିଅନ୍ତୁ। ଯଦି ଟାର୍ଗେଟ 100 ହେଇଗଲାଣି ଫୁଲଫିଲ୍, ତାହେଲେ ଆପଣମାନେ 1K କୁ ଦିଅନ୍ତୁ। ଯଦି 1K complete ହେଇଯାଇଛି, ତାହେଲେ ଏଠି 10K ଦେବେ। ଯଦି ଆପଣମାନଙ୍କର 10K already complete ହେଇଗଲାଣି, ତାହେଲେ ଏଠି ଆପଣମାନେ 100K ଦେବେ। ଯଦି 100K ଆପଣମାନଙ୍କର ବି କମ୍ପ୍ଲିଟ୍ ହେଇଗଲାଣି, ତାହେଲେ ଆପଣମାନେ 1 ମିଲିୟନ ଦେଇପାରିବେ, ଦେବେ। ଯୋଉ ମାନେ ଯେତିକି ବି ଆପଣମାନଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ତା ଉପରେ ଯେତିକି ରହିଛି, ଆପଣମାନେ ୟୁଟ୍ୟୁବକୁ ସେତିକି ଟାର୍ଗେଟ ଦେବେ। ତ ଆମର 1 ମିଲିୟନ ବି କମ୍ପ୍ଲିଟ୍ ହେଇଯାଇଛି, ତାହେଲେ 10 ମିଲିୟନ ଆପଣମାନେ ଟାର୍ଗେଟ ଦେଇପାରିବେ। ତ ଏଇଟାକୁ ସବୁବେଳେ ଆପଣମାନେ ଟାର୍ଗେଟରେ ରଖନ୍ତୁ ଏବଂ ଯୋଉମାନେ ବି ଅନ୍ କରିନାହାନ୍ତି, ସେମାନେ ଅନ୍ ନିଶ୍ଚୟ କରନ୍ତୁ। ଏଇଟା ହଉଛି ମେଇନ ଇମ୍ପୋର୍ଟାଣ୍ଟ ଜିନିଷଟା। ତ ଦେଖନ୍ତୁ, ଏତିକି ଆମର ସରିଲା। ତ ଏଠି ଆମେ ଏବେ ଆପ୍ଲାଏ କରିଦେବା। ତ ମୁଁ ଏଠି ଆପ୍ଲାଏ କରିଦେଲି, ମୋର ସେଭ୍ ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଫାର୍ଷ୍ଟରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ଭିଡ଼ିଓରେ ଯୋଉମାନେ ଗୋଟେ ଭଲ କମେଣ୍ଟ କରିବେ, ତାହେଲେ ସେମାନଙ୍କର ବହୁତ ଫାଇଦା ଅଛି। ତ ଏତିକି ଯେ ଯୋଉମାନେ ବି ଏଇ ଭିଡ଼ିଓରେ ଗୋଟେ ଭଲ କମେଣ୍ଟ କରିବେ, ତାହେଲେ ମୁଁ ତାଙ୍କୁ ନିଶ୍ଚୟ ସପୋର୍ଟ କରିବି। ଆଉ ଏଇ ଭିଡ଼ିଓରେ ଯେତିକି ବି କମେଣ୍ଟ ଆସିବ, ତାହେଲେ ସମସ୍ତେ ସମସ୍ତଙ୍କୁ ପ୍ଲିଜ ମାନେ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ। କାରଣ ଆମେ ତ କୋଉ ବଡ ୟୁଟ୍ୟୁବର ନୁହଁ ଯେ ଆମ ଭିଡ଼ିଓ ଭାଇରାଲ ହେଇଗଲା ଆଉ ଆମର ସବସ୍କ୍ରାଇବର ଭ୍ୟୁ ଆସିଗଲା। ତ ପ୍ଲିଜ ସମସ୍ତେ, ଆମେ ଛୋଟରୁ ହିଁ ବଡ ହୁଅନ୍ତି, ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ସମସ୍ତଙ୍କ ଭିଡ଼ିଓକୁ ଯାଇ ଦେଖନ୍ତୁ। ଯଦି ସେ ଭିଡ଼ିଓରେ କିଛି ଶିଖିବାର ଅଛି, ତାହେଲେ ଭ୍ୟୁଜ ମଧ୍ୟ ଆଣନ୍ତୁ ବା ଭ୍ୟୁ ତାଙ୍କ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାଙ୍କର କଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତ ଆମ ଭିଡ଼ିଓରେ ଯୋଉ ବହୁତ ସାରା କମେଣ୍ଟ ଆସିଛି, ସେମାନଙ୍କର ରିପ୍ଲାଏ ଦବା। ଫ୍ରେଣ୍ଡସ୍, ମୁଁ ଏବେ ଯେମିତିକି ଆପଣମାନଙ୍କୁ କହିଲି, ଯଦି 1K subscriber complete ହେଇଯାଇଛି, ତାହେଲେ 10K କୁ ମାନେ ଟାର୍ଗେଟ ରଖୁଛନ୍ତି ସେଠି। ସେମିତି ଦେଖନ୍ତୁ, ଏଠି ଗୋଟେ ଭଉଣୀଙ୍କର ଆମର 700 ସବସ୍କ୍ରାଇବ, ମାନେ 770 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସେ thank you ଲେଖିଛନ୍ତି। ତ କଂଗ୍ରାଚୁଲେସନ ଭଉଣୀ, ଆପଣମାନଙ୍କର ପ୍ରତିଭା ପଣ୍ଡା, ଯିଏକି ତାଙ୍କର 770 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ଆଉ ସେ ଏବେ କଣ 1K subscriber ପାଇଁ ଟାର୍ଗେଟ ରଖିଛନ୍ତି। ମୋନାଲି ଭଉଣୀ, ସେ ତାଙ୍କର 40 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସେ ଏବେ କଣ 100 ସବସ୍କ୍ରାଇବର ପାଇଁ ସେ ଟାର୍ଗେଟ ରଖିଛନ୍ତି ବା 100 ସବସ୍କ୍ରାଇବର ପାଇଁ ଟାର୍ଗେଟ ରଖିଛନ୍ତି। ତ ତାଙ୍କୁ ବି ବହୁତ ସାରା କଂଗ୍ରାଚୁଲେସନ ରହୁଛି। ତାଙ୍କର ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉ ଆଉ ସେମାନେ ବି ବହୁତ ଆଗକୁ ବଢନ୍ତୁ। ତ ଏଠି ଦେଖନ୍ତୁ, ଏସ୍ ବୟ ସାଗର ଜଣେ କମେଣ୍ଟ କରିଛନ୍ତି, "ଦିଦି, ସର୍ଟ ଭିଡିଓ କୋଉ ଟାଇମରେ ଅପଲୋଡ କଲେ ଭାଇରାଲ ହେବ କୁହନ୍ତୁ।" ତ ଦେଖନ୍ତୁ ଭାଇ, ମୁଁ ମୋ ଚ୍ୟାନେଲରେ ଅଲରେଡି ଭିଡିଓ ଅପଲୋଡ କରିଦେଇଛି ଯେ ଆପଣମାନେ ସର୍ଟ ଭିଡିଓ କେମିତି ଅପଲୋଡ କରିବେ ବା କୋଉ ଟାଇମରେ ଅପଲୋଡ କଲେ ଆପଣମାନଙ୍କର ଭାଇରାଲ ହେବ, ସେଇ ଉପରେ ମୁଁ ଗୋଟେ ସର୍ଟ ମାନେ ଗୋଟେ ଲଙ୍ଗ ଭିଡିଓ ଅପଲୋଡ କରିଦେଇଛି ଅଲରେଡି ମୋ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରିବେ କିମ୍ବା ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଥିବି, ସେଇଟାକୁ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଯଦି ବି ଆପଣମାନଙ୍କୁ ମୁଁ ଏବେ କହିଦଉଛି, ତାହେଲେ ମର୍ଣ୍ଣିଂ ଟାଇମରେ ହଉ କିମ୍ବା ଇଭିନିଂ ଟାଇମରେ ଆପଣମାନେ କଣ ସର୍ଟ ଭିଡିଓ ଅପଲୋଡ କରନ୍ତୁ। ସର୍ଟ ଭିଡିଓ ହଉ କିମ୍ବା ଲଙ୍ଗ ଭିଡିଓ ମଧ୍ୟ ଅପଲୋଡ କରିପାରିବେ। ତ ଏଠି ଦେଖନ୍ତୁ, ଆମକୁ ଗୋଟେ ଭାଇ ମଧ୍ୟ ପଚାରୁଛନ୍ତି, ଧର୍ମେନ୍ଦ୍ର ନ୍ୟୁ ଭ୍ଲଗ, ମୋର କିଛି ପଚାରିବାର ଅଛି ଯେ ଆମର ମାନେ ମନିଟାଇଜେସନ କେତେବେଳେ ଲାଗୁ ହଉଛି? ତ ମନିଟାଇଜେସନ ମାନେ ରିସେଣ୍ଟଲି ମୁଁ ଗୋଟେ ଭିଡିଓ ଅପଲୋଡ କରିଥିଲି, କୋଉ ଚ୍ୟାନେଲରେ ମନିଟାଇଜେସନ ହବ ହବନି ସେ ସବୁ ବିଷୟରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଦେଖନ୍ତୁ। ସେଟା ବି ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଥିବି କିମ୍ବା ଚ୍ୟାନେଲ ମଧ୍ୟରେ ଯାଇକି ଦେଖିପାରିବେ। ମୁଁ ଏଠି ଦେଖନ୍ତୁ, ଚ୍ୟାନେଲ ଯୋଉ ମନିଟାଇଜେସନ କୋଉ ଚ୍ୟାନେଲ ଗୁଡାକ ହେଇପାରିବ, ସେ ସବୁ ତ ମୁଁ ଏଇ ଭିଡିଓରେ କହିଲେ ବହୁତ ଲମ୍ବା ହେଇଯିବ। ଆଉ ମାନେ ଏଇ ଜିନିଷଟା ମୁଁ କହିଦଉଛି ଯେ କେବଳ ତାଙ୍କର ଡାଉଟ ଥିଲା ସେ ସବୁ। 1000 ସବସ୍କ୍ରାଇବର, 4000 ଘଣ୍ଟା ଆଉ 10 ମିଲିୟନ ଆପଣମାନଙ୍କର ଭ୍ୟୁ ହେଲେ ହିଁ ଆପଣଙ୍କ ଚ୍ୟାନେଲରେ କଣ ମନିଟାଇଜେସନ ଅନ୍ ହେଇପାରିବ। ଯଦି ଆଉ କିଛି ଡାଉଟ ଅଛି ଭିଡିଓରେ, ତାହେଲେ ମତେ କମେଣ୍ଟ ବକ୍ସରେ ପଚାରି ପାରିବେ କିମ୍ବା ମୋ ଚ୍ୟାନେଲକୁ ଯାଇକି କ୍ଲିକ୍ କରିକି ସେଇ ଭିଡିଓକୁ, ମନିଟାଇଜେସନ ଉପରେ ଯୋଉ ଭିଡିଓଟା ଅଛି, ସେଟାକୁ ଦେଖିପାରିବେ। ତାପରେ ଏଠି ଆମକୁ ଗୋଟେ ଭଉଣୀ ପଚାରିଛନ୍ତି, ସୁଲତା କୁକିଂ। ସେ କହିଛନ୍ତି, ଯଦି ମୋର ଗୋଟେ ଭିଡିଓ ମୁଁ ଇନଷ୍ଟାଗ୍ରାମରୁ ଆଣିକି ଅପଲୋଡ କରିଥିଲି ଆଉ ସେ ଭିଡିଓଟା ମୋର ଭାଇରାଲ ପଳେଇଛି, ତାହେଲେ ମୋର ମନିଟାଇଜେସନ ଅନ୍ ହବ ନା ନାହିଁ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାନେ ଆଗରୁ ହିଁ କହିଛି ଆଉ ଏବେ ବି କହୁଛି, ଯଦି ଆପଣଙ୍କ ଚ୍ୟାନେଲରେ ଆପଣମାନେ ଭିଡିଓର ଭଏସ ଦେଇଥିବେ କିମ୍ବା ଯଦି ଭିଡିଓ ଅପଲୋଡ କରିଛନ୍ତି, ତାହେଲେ ଭାଇରାଲ ପଳେଇଛି, ତାହେଲେ ସେଇ ଭିଡିଓରେ ଯଦି କପିରାଇଟ ଆସିନି, ତାହେଲେ ଆପଣମାନଙ୍କ ଚ୍ୟାନେଲରେ ମନିଟାଇଜେସନ ଲାଗୁ ହେଇପାରିବ। ଯଦି କପିରାଇଟ ଆସିଯାଇଛି, ତାହେଲେ ସେ ଭିଡିଓରେ ଆପଣମାନଙ୍କର ମନିଟାଇଜେସନ ଅନ୍ ହେଇପାରିବନି, ଚ୍ୟାନେଲରେ ପ୍ରୋବ୍ଲେମ ହେଇଯିବ। ସେଥିପାଇଁ ସେଟାକୁ ଟିକେ ନଜର ଦେବେ। ପଙ୍କଜ କୁମାର ସିଂ ସେ, ଦିଦି, ମୋ ଆଇଡି ଟିକେ ଚେକ୍ କରନ୍ତୁ, ମନିଟାଇଜେସନ ହବ କି ନାହିଁ। ତ ଆପଣଙ୍କ ଚ୍ୟାନେଲ ମୁଁ ଯାଇକି ନିଶ୍ଚୟ ଚେକ୍ କରିଛି। ଆଉ ଯୋଉମାନେ ବି ମତେ କମେଣ୍ଟ କରୁଛନ୍ତି, ଯାଇକି ଚ୍ୟାନେଲକୁ ଟିକେ ଚେକ୍ କରନ୍ତୁ, ଚ୍ୟାନେଲକୁ ଟିକେ ଚେକ୍ କରନ୍ତୁ, ମୁଁ ସମସ୍ତଙ୍କ ଚ୍ୟାନେଲ ଚେକ୍ କରୁଛି। ଯଦି ଆପଣଙ୍କ ଚ୍ୟାନେଲରେ ମୁଁ ଦେଖୁଛି, ଟିକେ କ୍ୱାଲିଟି ପ୍ଲିଜ ବଢେଇବାକୁ ଚେଷ୍ଟା କରନ୍ତୁ। ଭିଡିଓ କ୍ୱାଲିଟି ଟିକେ ଟ୍ରାଏ କରନ୍ତୁ ଆଉ ଥମ୍ବନେଲକୁ ଟିକେ ବେଟର ବନାନ୍ତୁ। ଥମ୍ବନେଲ ଯଦି ଆପଣମାନେ ବେଟର ବନାଉଛନ୍ତି, ଭଲ ବନାଉଛନ୍ତି, ତାହେଲେ କଣ ଭିଉର୍ସ ମାନେ ଆପଣଙ୍କ ଚ୍ୟାନେଲ ମାନେ ଭିଡିଓକୁ ଦେଖିବାକୁ ଟିକେ ଇଣ୍ଟରେଷ୍ଟ ହେବେ। ଆଉ ଯୋଉ ପଙ୍କଜ କୁମାର ଭାଇ ମୁଁ ମାନେ କମେଣ୍ଟ କରିଛନ୍ତି, ତାଙ୍କ ଚ୍ୟାନେଲ ମୁଁ ଯାଇ ଦେଖିଲି। ଯଦି ଆପଣ ଫଟୋ ନିଜେ କ୍ରିଏଟ କରୁଛନ୍ତି, ତାହେଲେ କୌଣସି ପ୍ରୋବ୍ଲେମ ନାହିଁ, ଆପଣମାନଙ୍କର ମନିଟାଇଜେସନ ଅନ୍ ହେଇଯିବ। ଡିମ୍ପଲ ନାୟକ, ନାଇସ୍ ଇନଫରମେସନ ଦିଦି, ସପୋର୍ଟ କର। ହଁ, ମୋର ତ ସପୋର୍ଟ ସମସ୍ତଙ୍କୁ ନିଶ୍ଚୟ ରହିଛି। ଆଉ ଆପଣମାନେ ଯୋଉମାନେ ବି ସମସ୍ତେ କମେଣ୍ଟ କରୁଛନ୍ତି, ତାହେଲେ ନିଜ ନିଜକୁ ପ୍ଲିଜ ସପୋର୍ଟ କରନ୍ତୁ। ତ।
ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଆଉ କମ୍ପ୍ଲିମେଣ୍ଟ ଏତିକି ହିଁ ଥିଲା, ଯାହାର କି ମୁଁ ରିପ୍ଲାଏ କରିସାରିଛି। ତ ଯଦି ଆପଣମାନେ ୟୁଟ୍ୟୁବର କୌଣସି ବି, ମାନେ ୟୁଟ୍ୟୁବ ବିଷୟରେ ଯଦି କୌଣସି ବି ପ୍ରୋବ୍ଲେମର ଫେସ୍ କରୁଛନ୍ତି, ତାହେଲେ ମତେ ଏଇ ଭିଡିଓର କମେଣ୍ଟ ବକ୍ସରେ ପଚାରି ପାରିବେ। ମୁଁ ଆପଣମାନଙ୍କର ରିପ୍ଲାଏ ନିଶ୍ଚୟ ଦେବି। କମେଣ୍ଟ ବକ୍ସରେ ହିଁ ରିପ୍ଲାଏ ଦେଇଦେବି କିମ୍ବା ନେକ୍ସଟ ଭିଡିଓ ମୁଁ ଯେତେବେଳେ ଆଣିବି, ସେଥିରେ ଆପଣମାନଙ୍କର ଭିଡିଓର ନାଁ ନେଇକି ରିପ୍ଲାଏ ଦେବି। ତ ଆଜିର ଭିଡିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା, ମତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଆଉ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।